ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଓ ବିଶିଷ୍ଟ ସମାଜସେବୀ ଦିବଂଗତ ଗୟାଧର ଶିଅଳଙ୍କର 14ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୟାଧର ଶିଅଳ ସ୍ମୃତି ସଂସଦ ପକ୍ଷରୁ ଦିବଂଗତ ଜନପ୍ରିୟ ନେତା ଗୟାଧର ଶିଅଳଙ୍କର 14ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁକାନ୍ତି ନାୟକ ଯୋଗଦେଇ ଦିବଂଗତ ଗୟାଧର ଶିଅଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସ୍ଥାନୀୟ ପଞ୍ଚାୟତରୁ ଆସିଥିବା ଯୁବକ, ମହିଳା ଏବଂ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 30 ୟୁନିଟ୍ ରକ୍ତ ସଂଗ୍ରହ କରିଥିବାରୁ ସମସ୍ତ ରକ୍ତଦାତାମାନଙ୍କୁ ଗୟାଧର ଶିଅଳ ସ୍ମୃତି ସଂସଦ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ନିର୍ବାଚନ ସ୍ତରୀୟ ଯୁବ ସଭାପତି ଗଦାଧର ଜେନା, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ସିମୁଳିଆ ବ୍ଲକ ଯୁବ ସଭାପତି ରାଜୁ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ଲେଙ୍କା, ସନାତନ ବେହେରା, ପ୍ରଭାକର ଶିଅଳ, ଅଭିମନ୍ୟୁ ଶିଅଳ ଓ ପରିବାର ବର୍ଗଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ।
ଏଇଭଳି ଆମେ 2 ବର୍ଷ ହେଲା ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ରକ୍ତଦାନ ଶିବିର କରି, ଯେମିତି ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତଦାନ ଜୀବନ ରକ୍ଷା, ଆମେ ସେଇଭଳି କାର୍ଯ୍ୟକ୍ରମ କରି ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛୁ। ଆଗାମୀ ଦିନରେ ଯେଭଳି ସମାଜରେ ଜଣେ ଦୁସ୍ଥ, ଦଳିତ ଏବଂ ନିଷ୍ପେଷିତ ବ୍ୟକ୍ତି କିଭଳି ରକ୍ତଦାନ, ରକ୍ତ ପାଇବାରୁ ବଞ୍ଚିତ ନ ହୁଏ, ତେଣୁ ଇଏ ଗୋଟିଏ ଗ୍ରାମାଞ୍ଚଳର ଏକ ପ୍ରୟାସ।
ବ୍ଲଡ଼ ଡୋନେସନ୍ ବାପାଙ୍କର 14ତମ ବାର୍ଷିକ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ ଆଜି 3 ବର୍ଷ ହେଲା। ଏବଂ ବାପା ଥିଲେ ତ 27 ବର୍ଷର ସରପଞ୍ଚ, ଅବିଭକ୍ତ ବରୀ କନ୍ୟାବିନ୍ଧା ଚଣ୍ଡିଗଡ଼ ଗ୍ରାମ ପଞ୍ଚାୟତ 27 ବର୍ଷ ସରପଞ୍ଚ ଥିଲେ। ଆଉ ସିଏ ଦଳମତ ନିର୍ବିଶେଷରେ ସେ ବହୁତ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ତାଙ୍କର ଏମିତି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ନୁହେଁ, ସେ ବହୁତ ଦିନର ସମାଜସେବୀ, ସ୍କୁଲ ସହିତ ଜଡ଼ିତ, ବହୁତ ଅନୁଷ୍ଠାନ କରିଛନ୍ତି। ସ୍ପେଶାଲି ଶିକ୍ଷା କ୍ଷେତ୍ରରେ ତାଙ୍କ ଦାନ ଅତୁଳନୀୟ। ଏଇଠି ଆମର ସର୍ବା ମଧ୍ୟ ଇଂରାଜୀ ସ୍କୁଲ କରିଛନ୍ତି। ତାଙ୍କର ଆମେ ଅଷ୍ଟମ ପରି କରୁଛୁ ଏବଂ ତାଙ୍କର ରକ୍ତଦାନ ଶିବିର ଆମେ ଆରମ୍ଭ କରିଛୁ ଏବଂ ଆଜି 3 ବର୍ଷ ହେଲା ଚାଲିଛି, ଏ ବର୍ଷ ଥାର୍ଡ଼ ଇୟର୍ ଚାଲିଛି। ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛନ୍ତି। ଏ ଆମ ଜୀବନ ବିନ୍ଦୁ ଲୋକମାନଙ୍କ ପାଇଁ। ତାଙ୍କର ଏଇଟା ବହୁତ ଇଚ୍ଛା ଥିଲା ବି, ତେଣୁ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସିଏ ସମାଜର ବହୁତ ଅନ୍ୟମାନଙ୍କର ପରୋପକାରୀ ବନିଥିଲେ। ତେଣୁ ସେ ତାଙ୍କର ଇଚ୍ଛାକୁ ଆମେ ପୂରଣ କରିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ।